ୱାଓ ମଧୁ, ତୁ ଆସିଗଲୁ। ପୂଜା କାମ ତୋର ହେଇଗଲା ତ?
ନାଇଁ ମ, ତୁ ମନ ଖରାପ କରି ବସିଥିବୁ ବୋଲି ମୁଁ ଭାବିଥିଲି। ତୁ ତ ଏଇଠି ଖୁସିରେ ଫାଟି ପଡୁଛୁ।
ଇଏ କଣ କିରେ ମଧୁ, ସବୁ ବାପା ମା ତାଙ୍କ ପିଲାଙ୍କର ହସ ଖୁସି ଦେଖିଲେ ଖୁସି ହୁଅନ୍ତି, ହେଲେ ତୁ ତମ ଖୁସି ଦେଖିଲେ ବ୍ୟସ୍ତ ହେଇ ପଡୁଛୁ। ଆଁ, କାହିଁକି କିରେ? ସହିପାରୁନୁ ଜମା ମତେ ଏମିତି ଖୁସି ଦେଖିଲେ? ଠିକ ଅଛି, ଏଥର କାନ୍ଦିବି।
ଏତେ ତାମସା କରିବା ଦରକାର ନାହିଁ ମ।
ଜାଣିଛୁ, ଆଜିକାଲି ମୁଁ ସେ ଝିଅକୁ ଫଲୋ କରୁଛି।
ସହିବାଟା ଜମା ଭୁଲ ନୁହେଁ ମ, ହେଲେ ଅପମାନ ସହିକି ଯୋଉମାନେ ହସନ୍ତି ନା, ତାଙ୍କୁ ହୁଣ୍ଡା ବୋଲି କହନ୍ତି।
ମା, ମୁଁ ଏବେ ବଡ଼ ପିଲା ହେଇଗଲିଣି ନା? ତୁ ମତେ ଗାଳି ଦେଲେ ମୁଁ କଣ ମନ ଦୁଃଖ କରେ? ନାଇଁ ନା।
ଜନ୍ମ କରିଥିବା ମା ମୁଁ।
ବାପା ମା ଗାଳି ଦବା ଆଉ ବାପା ମାଙ୍କ ଜାଗାରେ ବଡ଼ ବାବୁ ଗାଳି ଦବା ଏକା କଥା।
ସବୁ ମୋ ଭାଗ୍ୟ।
ମା, ଏ ମା, ମା, କାଇଁ ଗୋଟେ ରାଗୁଛୁ କହିଲୁ ମା?
ବାହାଘର ଆସି ଏତେ ବର୍ଷ ହେଇଗଲାଣି, ହେଲେ ତ ବାପା ମୋର ପଦେ କଥା ଶୁଣିଲେନି। ଭାବିଥିଲି ତୁ ବଡ ହେଲା ପରେ ମୋ କଥା ଶୁଣିବୁ, ମାନିବୁ, ହେଲେ ମୁଁ ଆଶା କରିବାଟା ବେକାର। ତୋ ବାପା ଅତୀତ ଥିଲେ ଆଉ ତୁ ମୋର ବର୍ତ୍ତମାନ।
ଓହୋ ଭଗବାନ। ମା, ଭବିଷ୍ୟତ କାଳ ଅଛି ବୋଲି ତୁ ବିଶ୍ୱାସ କରୁଛୁ ନା?
ବଞ୍ଚିବାକୁ ହେଲେ ଅତୀତ ଦରକାର ନାହିଁ, ଭବିଷ୍ୟତ ଦରକାର ନାହିଁ, ବର୍ତ୍ତମାନରେ ବଞ୍ଚନ୍ତି। ଆଉ ମୋ ବର୍ତ୍ତମାନଟା ହେଲା ଆଖିରୁ ଲୁହ ଗଡେଇବା।
ଆରେ ସେ କଥା ଛାଡ଼ ନା ମା।
ମୋ କଷ୍ଟଟା କଣ ତୁ ଆଉ ତୋ ବାପା କଣ କେବେ ବୁଝିପାରିବ?
ହଉ, ସେସବୁ କଥା ତୁ ଛାଡ଼ ନା ମା।
ତମେ ମାନେ ଏସବୁ ବୁଝିଲା ବେଳକୁ ମୁଁ ବଞ୍ଚିଥିବି କି ନାହିଁ କିଏ ଜାଣେ।
ମା, ମା, କଣ ଏବେ କରିବି ଯେ? ମୋ ମା ମୁହଁରେ ମୁଁ ଖୁସି କୋଉଦିନ ଦେଖିପାରିବି କେଜାଣି? ବାପରେ, ମୁଁ ତ ସବୁବେଳେ ଯାଇକି ସାନ ବାବୁଙ୍କ ପାଖରେ, ବାପା ବି ସବୁବେଳେ ବଡ଼ ବାବୁଙ୍କ ପାଖରେ, ମା ବି ଏମିତିରେ ଘରେ ବସି ବସି ବୋର୍ ହେଇ ଏସବୁ କଥା କହୁଛି। ଘରେ ଆଉ ଜଣେ କେହି ଥିଲେ ମା କେବେ ବି ବୋର୍ ହେଇନଥାନ୍ତା। ମୋ ମା ପାଖରେ ରହିବାକୁ ହେଲେ ତ ମୋର କେହି ଜଣେ ନିଜ ଲୋକ ଦରକାର ନା? ତା ମାନେ ମୁଁ ବାହା ହେଇଯିବା ଦରକାର। ଦେଖିବା।
ଲଫଙ୍ଗା ବଦମାସ କୋଉଠିକାର, ତୋର ସେ ଗାଡ଼ିରେ ନିଆଁ ଲାଗିଯାଉ। ଗାଡ଼ିରେ ବସି ବୁଲୁଛୁ ବୋଲି ତତେ ମଣିଷ ଦେଖାଯାଉନାହାନ୍ତି? ରାସ୍ତା ଯଦି ନ ଦେଖାଯାଉଛି ନ ଦେଖାଯାଉ, ହେଲେ ରାସ୍ତା ଉପରେ ମୋ ଭଳି ଝିଅଟିଏ ଗଲାବେଳେ ତତେ ଦେଖାଯାଉନି? ଯଦି ଆଖିକୁ ଦେଖାଯାଉନି ତେବେ ଆଖିକୁ ପରୀକ୍ଷା କର। Who are you? And what's all this rubbish?
ଗଲା କାଲି ରାତିରେ ଯୋଗିନୀଖିଆ ବାଡ଼ି ପୋଷା କହି ଗାଳି ଦଉଥିଲ, ଆଜି ଇଂଲିଶ ବାହାରୁଛି, ଓଡ଼ିଆ ପଶୁନି ପାଟିରେ।
Shut up!
ମୋ ପ୍ରେମିକା ଟିକେ ଫୁଲେଇଟା। ତାହେଲେ ସିଏ କିଏ ଯିଏ ମତେ ଆକାଶରେ ତା ପ୍ରେମ ଦେଖାଉଥିଲା? ଥରେ ତା ସାଙ୍ଗରେ ଦେଖା ହେବା ଦରକାର। ମୁଁ ଥରେ ଫୋନ୍ କରିଥିଲି ବୋଲି ସେ 6 ଥର ମତେ ଫୋନ୍ କରିଛି। କିନ୍ତୁ ମୁଁ ତୋ ପ୍ରେମରେ ପଡ଼ି ସେ ଝିଅ ଆକାଶରେ ଭଲ ପାଇବା ଦେଖେଇଛି ବୋଲି ଭଳିଯିବିନି।
ହେଲେ ତାକୁ ସବୁ କଥା କେମିତି କହିବି? ସତ କଥା ଶୁଣିଲେ ସେ କେମିତି ରିଆକ୍ଟ କରିବ, ଭାରି ଚିନ୍ତା ଲାଗୁଛି ଭାବିଲେ।
There is something. Definitely there is something. ସେଥିପାଇଁ I think I have fallen for you, Shivani. ତମକୁ କାହିଁ ବାରମ୍ବାର ଦେଖିବାକୁ ଇଚ୍ଛା ହଉଛି, ତମକୁ ପାଖରୁ ଜାଣିବାକୁ ବହୁତ ଇଚ୍ଛା ହଉଛି। But why is this happening to me? Why is this happening to me, Shivani? Why? Please. ୟାର ଆନ୍ସର ତମକୁ ଦବାକୁ ହବ, ଶିବାନୀ।
ଏ ଫୁଲେଇ, ମୁଁ ତତେ କେତେ ଭଲ ପାଉଛି କହିଲୁ? ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି ବୋଲି ତୋ ପାଇଁ ତାକୁ ଡାଇରେକ୍ଟ କହିଦେଲି। କାହିଁକି ଜାଣିଛୁ? First love, second love, final love ତୁ ହ ବୋଲି ମୋର ଇଚ୍ଛା। ସେଥିପାଇଁ ତାକୁ ନୋ କହିଦେଲି। ଆକ୍ଚୁଆଲି ମୁଁ ତ ତମକୁ କେବେ ଦେଖିନି, ହେଲେ ପ୍ରେମ କରିବା ପାଇଁ ଦେଖିବାଟା ଜରୁରୀ ନୁହଁ। ମୁଁ ତମକୁ ଭଲ ପାଇପାରିବିନି।
ଅନେକ କଷ୍ଟ ସହ୍ୟ କରି, କେତେ ବାଧା ବିଘ୍ନକୁ ପାର କରି ଆସିଛି ମୁଁ। କେଜାଣେ କେତେ ବର୍ଷ ଧରି ଅନାଥ ପରି ଜୀବନ କାଟିଛି, କେବଳ ତମ ସହିତ ମିଳନ ହବା ପାଇଁ ଆଦି ଶେଷ। ହେଲେ ତମେ ନୀଳିମା, ମତେ ତୁ କ୍ଷମା କରିଦେ।
ମୋ ପାଇଁ ତମେ ମାନେ ବହୁତ ଅସୁବିଧା ଭୋଗ କରୁଛ, ତେଣୁ ଦୟାକରି ମତେ କ୍ଷମା କରିଦିଅ ସବୁ। ବୀର, ସୁର, ତମେ ମାନେ ବି ମତେ କ୍ଷମା କରିଦିଅ।
ତମର ପ୍ରେମ ନିଶ୍ଚୟ ଜିତିବ ଶିବାନୀ।
ତମ ଆଦିଶେଷଙ୍କୁ ତମେ ନିଶ୍ଚୟ ଫେରି ପାଇବ।
ହଁ ଶିବାନୀ।
କଣ ଚିନ୍ତା କରିବି? ମୋ ଆଦିଶେଷଙ୍କର ମୁଁ କିଏ ବୋଲି ମନେ ପଡୁନି। ସେ ଅନ୍ୟ କାହାକୁ ଭଲ ପାଉଛନ୍ତି। ମୁଁ କାହା ବିଷୟରେ ଚିନ୍ତା କରିବି ଏବେ?
ମୋ ମନରେ ଥିବା ଫିଲିଂ ସବୁ ତମକୁ କହିଦେଲେ ତମେ କାଳେ ଚିଡ଼ିଯିବ ବୋଲି ଭାବି ମତେ ବହୁତ ଡର ଲାଗୁଛି।
ତମ ମନରେ ମୋ ପାଇଁ କଣ ଫିଲିଙ୍ଗସ୍ ଅଛି?
ଆକ୍ଚୁଆଲି ମୁଁ ତ ତମକୁ ଦେଖିନି ଏଯାଏ, ହେଲେ ପ୍ରେମ ପାଇଁ ଏଇଟା ତ ବଡ଼ କଥା ନୁହଁ ନା। କିନ୍ତୁ
କଣ ଫିଲିଙ୍ଗସ୍ ଅଛି ଜଲ୍ଦି କୁହ ନା। ଏବେ ନା ମୋ ହାର୍ଟବିଟ୍ ବହୁତ ଜୋରରେ ଚାଲିଛି।
ତମ ହାର୍ଟବିଟ୍କୁ ଏବେ ଟିକେ କଣ୍ଟ୍ରୋଲ କର, କାହିଁକି ନା ମୁଁ ତମକୁ ଭଲ ପାଇପାରିବିନି।
କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଛି।
ସେ ମୋର ଜନ୍ମ ଜନ୍ମାନ୍ତରର ଭଲ ପାଇବା ବୋଲି ଭାବୁଥିଲି, କିନ୍ତୁ ତାହା ଠିକ ନୁହେଁ। ଆମ ପ୍ରେମର ଆୟୁଷ କେବଳ ଗୋଟିଏ ଜନ୍ମ ପାଇଁ ଥିଲା। ମୋ ପ୍ରେମ ଜମା ଦୃଢ଼ ନଥିଲା ନୀଳିମା। ତାଙ୍କର ମୁଁ କିଏ ବୋଲି ମନେ ପଡୁନାହିଁ। ସେଥିପାଇଁ ମୁଁ ଯେତେ ଚେଷ୍ଟା କଲେ ବି ସେ ମତେ ଚିହ୍ନି ପାରୁନାହାନ୍ତି। ମୁଁ ମୋ ପ୍ରେମରେ ହାରିଗଲି ନୀଳିମା, ମୁଁ ମୋ ପ୍ରେମରେ ବିଫଳ ହେଇଗଲି। ମୋ ପ୍ରେମ ହାରିଗଲା, ମୁଁ ମୋ ପ୍ରେମରେ ବିଫଳ ହେଇଗଲି ନୀଳିମା।
ତୋର ଏଯାଏ ତାଙ୍କ ସହ ଥରେ ବି ଭେଟ ହେଇନି, ତଥାପି କାହିଁକି ତୋ ପ୍ରେମ ହାରିଗଲା ବୋଲି କହୁଛୁ?
ଯୋଉ ଘଟଣାଟା ଘଟି ଯାଇଛି ତା ପାଇଁ ଚିନ୍ତା କାହିଁକି କରୁଛ ତୁମେ?
ତୁମେ ଭବିଷ୍ୟତ କଥା ଚିନ୍ତା କର ଶିବାନୀ।
ଏବେ ବି କିଛି ଅସୁବିଧା ହେଇନି, ଏବେ ବି ତୋ ପ୍ରେମ ମରିନି। ଶେଷ ହବା ଭଳି ପ୍ରେମ ନୁହଁ ତମ ଦୁହିଁଙ୍କର।
ତମେ ଥରେ ତାଙ୍କ ପାଖକୁ ଯାଅ।
ଭୁଲି ଯାଇଥିବା ପ୍ରେମ ତାଙ୍କର ପୁଣି ଥରେ ମନେ ପଡ଼ିଯାଇପାରେ।
ହତାଶ ହବା ଭଲ ନୁହଁ। ଦୟାକରି ନିଜ ମନରୁ ହତାଶ ଭାବ ଦୂରେଇ ଦେ ତୁ। ଏବେ ତୁ ସବୁ ଦୁଃଖକୁ ଭୁଲିଯା, ଭବିଷ୍ୟତରେ କଣ ହବ ସେଇଟା ଚିନ୍ତା କର।
କୁଆଡ଼େ ଗଲା ଆପା ଆମ କୁକୁ?
କୁକୁ ମାନେ ସେ କିଏ ମ?
ହେ ପ୍ରଭୁ, କୁକୁ ନୁହଁ ମ, ଏ ଘରର ହେଡ୍ କୁକ୍ ମଧୁମତି ମ୍ୟାଡମ।
ଆରେ, ମୁଁ କେମିତି ଜାଣିପାରିଲିନି?
କି କଥା ଆପା, ତମେ ଜାଣିନ?
ନାଇଁ, ଆମ ଭାଇଙ୍କ ସ୍ୱଭାବକୁ ଦେଖି ସାହସ ବଢିଗଲାଣି। ନିଜ ଇଚ୍ଛାରେ ଆସିବ ଆଉ ନିଜ ଇଚ୍ଛାରେ ଚାଲିଯିବ।
ହେଲେ ଏଗୁଡ଼ା ସବୁ ନା ଅତି ହେଇଯାଉଛି ଅପା।
ଏ ଘରଟାରେ ମୋ କଥା କିଏ ଶୁଣୁଛି ଯେ?
ତୁ ଇଚ୍ଛା କଲେ ସବୁ ହେଇପାରିବ ଅପା। ଯଦି କିଛି ନ କହି ଚୁପ୍ ରହିବୁ ତାହେଲେ ସେ ମୁଣ୍ଡରେ ବସିବେ, ତମର ସେ ଡ୍ରାଇଭର ଭଳିଆ।
ହଁ ମୋ ଅପା, ଇଏ ଠିକ କହୁଛନ୍ତି। ସେ ପୂଜା ଦିନ ତମେ ଦେଖିଲନି ତା ପୁଅକୁ କେମିତି ଆସିବା ପାଇଁ ମନା କଲା, ଜୋର କରି ତାକୁ ଘରୁ ତଡ଼ିଦେଲା। ଯେମିତି ବାଘ କି ଭାଲୁ ଥିଲା ଏଠି, ତା ପୁଅକୁ ଗିଳି ପକେଇଥାନ୍ତା। କେତେ ଚାଲାକି କରି ତଡ଼ିଦେଲା ଘରୁ, ତମେ ଦେଖିଲନି?
ଏ ବୋପା, ମା, ପୁଅ ତିନିଟା ଯାକ ହଉଛନ୍ତି ଦଗାବାଜ। ହେଲେ ଆମ ଭାଇଙ୍କୁ ଦେଖୁନ, ତାଙ୍କୁ ମୁଣ୍ଡରେ ମୁଣ୍ଡେଇ ବୁଲୁଛନ୍ତି। ଭାଇ ଏକା ନୁହନ୍ତି, ସେ ଟୋକା ବି।
ଅପା କଣ କହିବେ ମ?
ଅପା କଣ କହିବ ମାନେ? ଆରେ ମୋ ଭଣଜା ଆସିଲାଣି। ଆ ବାପା, ବସ୍ ବସ୍।
ସାର୍, ଜଳଖିଆ କଣ ଦେବି?
ତମକୁ ଟୋଷ୍ଟ ଆଣିବାକୁ କହିଥିଲି ନା?
ହଁ ଯେ, ହେଲେ।
ହେଲେ ପୁଣି କଣ?
ଆଣୁଛି ସାର୍।
ହଁ, ଯାଉଛି ବାବୁ, ବାହାରିଲି।
କ'ଣ ମ, କାମରେ ଯିବା ବେଳକୁ ଆସି ଆଗରେ ଠିଆ ହେଇଯାଉଛି। ତୋର ପଇସା ପତ୍ର ଦରକାର ନା କ'ଣ?
ପଇସା କଣ ହବ ଯେ? ବାବୁ ଘରେ ଯାହା ବଳି ପଡୁଛି ସେଥିରେ ତମ କର୍ମ ପୁରି ଯାଉଛି। ଘରୁ ସଉଦା ସରିଲେ ସଉଦା ପଠେଇ ଦଉଛନ୍ତି। ସିନେମା ଦେଖିବାର ଅଭ୍ୟାସ ତ ମୋର ପୂର୍ବରୁ ହିଁ ନଥିଲା। ହୋଟେଲ ତ ମୋର ଯିବାର ହିଁ ନାହିଁ। ବର୍ଷକୁ ଲୁଗାପଟା ସେ ଦିଥର ଦେଇ ଦଉଛନ୍ତି। ମୋର ଖର୍ଚ୍ଚ କଣ ରହିଲା ଯେ ତମ ଆଗରେ ହାତ ପତେଇବି?
ଓହୋ ହୋ ହୋ ହୋ, ସ୍ତ୍ରୀ ଲୋକ ପାଟି ଖୋଲିଲେ ପୁରୁଷ ଲୋକ ଚୁପ୍ ରହିବା ଦରକାର। ଯୋଉ ଲୋକଟା ଏକଥା କହିଛି ନା, ପୁରା 100କୁ 100 ସତ କଥା କହିଛି ସିଏ।
ମୁଁ କେମିତି ବଞ୍ଚୁଛି ତମେ କେବେ ଚିନ୍ତା କରିଛ? ଅଧା ଜୀବନ ତ ସରିଗଲାଣି। ସ୍ୱାଭିମାନରେ ବଞ୍ଚିବା କି ଗୋଲାମଗିରି ଛାଡି?
ଶୁଣ, ମୁଁ ଜନ୍ମରୁ ସ୍ୱାଭିମାନୀ ଲୋକ, ବେଶୀ ଗପିବା ଜମା ଦରକାର ନାହିଁ।
ମତେ ସତ କହିବ?
ସନ୍ଦେହ ଥିଲେ ପଚାରନା ମତେ।
ପୂଜା ଦିନ ବାବୁ ଘରେ କଣ ହେଇଥିଲା?
କଣ ଭଣଜା, ସବୁ ଭଲ ତ?
ତମେ କିଛି ଗୋଟେ ଡିସ୍କସ୍ କରୁଥିଲ ବୋଧେ ଏଠି।
କିଛି ନାହିଁ ମ, ମାନେ ଆମେ ଏଇ ମଧୁ।
କାହିଁ ମଧୁ ଆଣ୍ଟିଙ୍କ ବିଷୟରେ କଥା ହଉଛ ଏଠି?
କିଛି ନାହିଁ ତ।
ଆରେ ତମ ବାହାଘର ବିଷୟରେ କଥା ହଉଥିଲୁ।
ତା ମାନେ ଝିଅ ଦେଖୁଛ ତମମାନେ?
ନା ରେ ବାବା, ଥରେ ଝିଅ ଦେଖିବାକୁ ଯାଇଥିଲି। ଭାଇ କଣ କହିଥିଲେ ସେ କଥା ମନେ ଅଛି ତ?
ଡ୍ୟାଡ୍ ଗାଳି ଦେଇ ଭଲ କରିଥିଲେ। ହ୍ୟାଲୋ, ଏଠିକି ଆସ। ମୁଁ କ'ଣ ମାଗିଥିଲି? ମୁଁ ଯାହାଟା ମାଗିଥିଲି ତମେ ମତେ ସେଇଟା ଆଣିଦବା ଦରକାର।
ଅପା, ମୋ ଭଣଜାଟା କେତେବେଳେ ଯେ ଶାନ୍ତ ଶିଷ୍ଟ ଧୀର ସ୍ଥିର, ଆଉ କେତେବେଳେ ଯେ ଉଗ୍ର ରୂପ ଧାରଣ କରୁଛି ସେ କଥା ଜମା ବି ବୁଝି ହଉନି। ଆମକୁ ଟିକେ ହୁସିଆର ରହିବାକୁ ପଡିବ।
ଏ ପିଲାଟାକୁ ମୁଁ କେମିତି କଣ୍ଟ୍ରୋଲ କରିବି କେଜାଣି?
ଛାଡ଼ ନା, ରାଗଟା ସେ ମୋ ଉପରେ ସୁଝେଇଲାନି, ମୁଁ ବହୁତ ଖୁସି।
ସେଦିନ ସେଠି ପୂଜାର ନାଟକ ହଉଥିଲା ନା ତନ୍ତ୍ରମନ୍ତ୍ର? ସେ ତାନ୍ତ୍ରିକକୁ ଦେଖିଲେ ତ ଲାଗୁଥିଲା ସେ ଯେମିତି ଗୋଟେ ଶଗଡ଼ିଆ, ଆଉ ପୁଣି ତା ମୁଣ୍ଡ ଉପରେ ଥିବା ଗରୁଡ଼ ଚିହ୍ନ।
ଏଇ ଏଇ ଏଇ, ଟିକେ ଧୀରେ କଥା କହ। ଏତେ ପ୍ରଶ୍ନ ପଚାରିଲୁଣି, ଶୁଣ, ଆଉ ପ୍ରଶ୍ନ ପଚାରିବୁ ନା କ'ଣ?
ଜଙ୍ଗଲୀ ପଶୁ ଆସିଥିଲା ଘରକୁ, ଆମେ ସମସ୍ତେ ଠିଆ ହେଇଥିଲୁ। ସେ ଯଦି ଆକ୍ରମଣ କରିଥାନ୍ତା ଜୀବନ ନେଇଯାଇଥାନ୍ତା।
ନେଇନି ନା?
ଯଦି ନେଇଯାଇଥାନ୍ତା? ସେ ପୂଜା ଟାଇମରେ ଆମ ପୁଅ ବି ସେଇଠି ଥିଲା ନା, କିଛି ଅଘଟଣା ଘଟିଥିଲେ?
ହଁ, ସେଠି ଥିବା ସବୁ ଲୋକଙ୍କୁ ଛାଡି ସେ ତୋ ପୁଅକୁ ଖାଇ ଦେଇଥାନ୍ତା। ଶୁଣ, କାମରେ ମନ ଦେ।
ବଳି ଦେବା ପାଇଁ ବୁଲା ବୋଦା ଦରକାର ପଡେ, ଘରର ଛେଳି ନୁହେଁ।
ଏଇଟା କେମିତି କଥା କହୁଛୁ ତୁ?
ତମେ ଆଉ ତମ ପୁଅ ତାଙ୍କ ପାଇଁ ନିଜ ଜୀବନକୁ ବାଜି ଲଗେଇ କାମ କରୁଛ। ତମ ନିଜ ଜୀବନ କଥା ଚିନ୍ତା ନାହିଁ, ତମେ ତାଙ୍କ ଜୀବନ ବଞ୍ଚେଇଥାନ୍ତ। ତାଙ୍କୁ ବିପଦ ଆସିଲେ ତମେ ଆଗେ ଛାତି ପତେଇ ଦେଇଥାନ୍ତ, ମୋର କଣ ହେଇଥାନ୍ତା?
ତୋ ମନରେ ତ ତାଙ୍କ ପ୍ରତି ଘୃଣା ରହିଛି, ତାଙ୍କ ଭଲ ପାଇବା କଥାଟା ତୁ ବୁଝିବୁ କେମିତି?
ମୁଁ ସେ ବେକାର କଥା ବୁଝିବାକୁ ଚାହେଁନି। ମୋର କେବଳ ମୋ ପୁଅ ଦରକାର ଆଉ ମୋ ସ୍ୱାମୀ ଦରକାର।
ତଥାପି ତୁ କଥା ବୁଝିପାରୁନୁ। ଘରେ ପୂଜା ହେଇଥିଲା ସାନବାବୁଙ୍କ ଗ୍ରହ ପାଇଁ, ସେ ଜଙ୍ଗଲୀ ପଶୁ ଆସିଥିଲା ମାୟାରେ। ୟାଠୁ ଅଧିକ ଜାଣିବାକୁ ଚେଷ୍ଟା କରନା, ମୁଁ କହିପାରିବିନି। ଆସୁଛି।
ଦିଗ୍ବିଜୟ, ଧୀରେ ଧୀରେ ଆମର ଭେଟ ହେବା ସ୍ୱପ୍ନ ହେଇଗଲାଣି। ଆମେ ସମସ୍ତେ ମିଶି ମିଟିଂ କି ସେଲିବ୍ରେସନ କିଛି ଗୋଟାଏ ନ କରିଲେ ହବନି। ଆଜିକାଲି ଖାଁ ଖାଁ ଲାଗୁଛି।
ଖାଁ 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 କାହିଁକି କାହିଁକି ଖାଁ ଖାଁ?
ମାନେ ଇଏ ଖାଁ ଖାଁ ଶବ୍ଦଟା ଶୁଣିବା ମାତ୍ରେ ଆମ ବିଶ୍ୱବାବୁ କେମିତି ଗୋଟାଏ ଆଲର୍ଟ ହେଇଗଲେ। ହ୍ୟାଲୋ, ମୁଁ ଖାଁ ଖାଁ କହୁନଥିଲି, ମିସ୍ କହୁଥିଲି।
ତମେ ଯାହା କୁହ ସଦାଶିବ, ଏ ମିସ୍ ଶବ୍ଦଟା ଯଦି ଲାଇଫରୁ ମିସ୍ ହେଇଯାଏ ତେବେ ସବୁ କିଛି ମିସ୍ ହେଇଯିବ।
You are unbelievable man. ତୁମେ ଏତେ ଦିନ ଭିତରେ ଜମା ବି ବଦଳିନ। କୁଆଡ଼େ ଆସିଥିଲ ତମମାନେ?
ନାଇଁ ରେ ଦିଗ୍ବିଜୟ, ମାନେ ଏତେ ଦିନ ଭିତରେ ତୋ ଘରେ କେତେ କ'ଣ ଘଟିଗଲାଣି, ହେଲେ ତୁ ମତେ କିଛି ବି କହୁନୁ।
ସେଗୁଡ଼ା ସବୁ ଏଇ ଛୋଟ ମୋଟ କଥା, ହେଲେ ତମକୁ ଏ କଥା କିଏ କହିଲା?
ଶଳା, ତୋ ଶଳା ଗୋବିନ୍ଦ ଫୋନ୍ କରିଥିଲା।
ମୁଁ ହିଁ କହିଥିଲି ଭାଇ। ମାନେ ସିଏ ତମର କ୍ଲୋଜ୍ ଫ୍ରେଣ୍ଡ ନା, ସେଥିପାଇଁ ଘର ସବୁ କଥା ସେ ଜାଣିବା ଦରକାର ନା। ଆଉ ଇଏ ତ ଏତେ ବଡ଼ ଘଟଣା ଥିଲା, କହିଦେଲି। ମୁଁ ଏମାନଙ୍କୁ ଫୋନ୍ କରି ସବୁ କଥା କହିଦେଲି। ତମର ସାଙ୍ଗମାନେ ଆସିଛନ୍ତି, ତମେ କଥା ହେଇଯାଅ, ମୁଁ ଯାଇକି ଜୁସ୍ ପଠଉଛି।